ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବିତ ଆମେରିକା ଗସ୍ତକୁ ମିଳିଲାନି ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ପ୍ରସ୍ତାବିତ ଆମେରିକା ଗସ୍ତ ଉପରେ କ୍ଲିୟରାନ୍ସ ଦେବାକୁ ମନା କରିଦେଇଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଗସ୍ତ ପାଇଁ ଦିଆଯାଇଥିବା କାର୍ଯ୍ୟସୂଚୀ ମୁଖ୍ୟମନ୍ତ୍ରୀଙ୍କ ପଦବୀ ଓ ଗସ୍ତର ଉଦ୍ଦେଶ୍ୟ ସହିତ ଅସଙ୍ଗତ ବୋଲି ଦର୍ଶାଇଛି ଏମ୍ଇଏ। କେନ୍ଦ୍ର ସରକାର ରାଜନୈତିକ କାରଣ ଦର୍ଶାଇ ଏହି ଅନୁମତି ବାତିଲ କରିଥିବା ଅଭିଯୋଗ କରିଥିଲେ ତେଲେଙ୍ଗାନା ସିଏମ୍ଓ ଏବଂ ଆଜି ଏହାକୁ ଖଣ୍ଡନ କରିଛନ୍ତି ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲ। କହିଛନ୍ତି, ମୁଖ୍ୟମନ୍ତ୍ରୀ କିମ୍ବା ଶୀର୍ଷସ୍ତରୀୟ ନେତା ଓ ଅଧିକାରୀଙ୍କ ବିଦେଶ ଗସ୍ତ ପୂର୍ବରୁ ସେମାନଙ୍କ କାର୍ଯ୍ୟସୂଚୀର ସମୀକ୍ଷା କରାଯାଏ। ପ୍ରସ୍ତାବିତ କାର୍ଯ୍ୟକ୍ରମ ସେମାନଙ୍କ ପଦବୀର ଗରିମା ଏବଂ ଗସ୍ତର ଉଦ୍ଦେଶ୍ୟ ଅନୁଯାୟୀ ଉପଯୁକ୍ତ ହେବା ଜରୁରୀ। କିନ୍ତୁ ରେବନ୍ତ ରେଡ୍ଡୀଙ୍କ ନିର୍ଦ୍ଦିଷ୍ଟ ମାମଲାରେ ଆମେରିକା ଗସ୍ତର କାର୍ଯ୍ୟସୂଚୀରେ ଏକାଧିକ ଅସଙ୍ଗତି ପରିଲକ୍ଷିତ ହୋଇଥିଲା। କେନ୍ଦ୍ର ସରକାର କୌଣସି ରାଜନୈତିକ ଭେଦଭାବ ରଖିନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି ଜୟସ୍ୱାଲ। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ବ୍ରିଟେନ ଗସ୍ତକୁ ସମ୍ପୂର୍ଣ୍ଣ ଅନୁମତି ଦିଆଯାଇଛି ଓ ସେ ଏବେ ଲଣ୍ଡନରେ ଅଛନ୍ତି ବୋଲି କହିଛନ୍ତି ଜୟସ୍ୱାଲ। ତେବେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ଲଣ୍ଡନ ଗସ୍ତ ସାରି ବୋଷ୍ଟନ ଓ ନ୍ୟୁୟର୍କ ଯିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ଏବେ ସେ ଅଗଷ୍ଟ 30 ବଦଳରେ ଅଗଷ୍ଟ 23ରେ ହାଇଦ୍ରାବାଦ ଫେରିବେ ବୋଲି ସୂଚନା ମିଳିଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଅନୁମତି ମିଳିନଥିଲେ ମଧ୍ୟ ସେ ନିଜ ସରକାରୀ ପ୍ରତିନିଧି ଦଳକୁ ଆମେରିକା ଗସ୍ତକୁ ଅନୁମତି ଦେଇଛନ୍ତି। ଏହି ଦଳ ହାର୍ଭାର୍ଡ, ଏମ୍ଆଇଟି, ନର୍ଥ ଇଷ୍ଟର୍ଣ୍ଣ ୟୁନିଭର୍ସିଟି ଓ ଭର୍ଜିନିଆ ଟେକ୍ ଭଳି ବିଶ୍ୱ ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ସହିତ ଏମ୍ଓୟୁ କରିବାର କାର୍ଯ୍ୟକ୍ରମ ରହିଛି।
Let me say that the visit of chief ministers, as indeed of other dignitaries, are assessed by the Ministry of External Affairs to accord political clearance. The program proposed in such cases should be appropriate to the office held and the purpose of the visit. In this particular case, that was not so in respect of the United States, and therefore the clearance was denied, not given. Incidentally, let me also tell you that clearance was given for his visit to the United Kingdom.